ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଭୋର 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଏସ୍ପିଜି ଅଫିସରମାନେ ଡ୍ରୋନ୍ ଦେଖିଥିବା ସୂଚନା। ଡ୍ରୋନ୍କୁ ଠାବ କରିବା ଲାଗି ଦିଲ୍ଲୀ ପୋଲିସର ଛାନଭିନ୍। ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଅଜିତ ପାୱାରଙ୍କ ସହ ଶପଥ ନେଇଥିବା ଅନ୍ୟ ବିଧାୟକଙ୍କ ପଦ ରଦ୍ଦ ଦାବି। ନିର୍ବାଚନ କମିଶନଙ୍କୁ ବି ଚିଠି। ତେଜିଲା ରାଜନୀତି। କାହାର ହେବ ଏନ୍ସିପି? ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ଏକତା ବୈଠକ ରଦ୍ଦ। ମହାରାଷ୍ଟ୍ର ଘମାସାନ ଭିତରେ ଆସିଲା ନିଷ୍ପତ୍ତି। ଜେଡିୟୁର ବରିଷ୍ଠ ନେତାଙ୍କ ସୂଚନା। ଆସନ୍ତା 13-14ରେ ହେବାକୁ ଥିଲା ବୈଠକ। ସଂସଦର ମୌସୁମୀ ଅଧିବେଶନ ପରେ ନୂଆ ତାରିଖ ଘୋଷଣା। ଆଜି ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଗତି ମଇଦାନରେ ହେବ ବୈଠକ। କେନ୍ଦ୍ର କ୍ୟାବିନେଟ୍ରେ ଅଦଳ ବଦଳ ନେଇ ହୋଇପାରେ ଚର୍ଚ୍ଚା। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ପାକିସ୍ତାନକୁ ଗୋଇନ୍ଦା ତଥ୍ୟ ଲିକ୍ ମାମଲାରେ ସାଂଘାତିକ ସୁରାଗ। ପ୍ରି ଆକ୍ଟିଭ ସିମ୍ ବଢ଼ାଇଲା ମୁଣ୍ଡବିନ୍ଧା। ଆଇଏସ୍ଆଇ ସହ ଯୋଡ଼ି ହୋଇ ରହିଛନ୍ତି 200 ଏଜେଣ୍ଟ। ଗିରଫ ପଠାଣି ସାମନ୍ତ ଆକାଉଣ୍ଟ ଯାଞ୍ଚ ବେଳେ ଏସ୍ଟିଏଫ୍କୁ ମିଳିଲା ତଥ୍ୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଜାମ୍ଭୁରେକୁ ରିମାଣ୍ଡରେ ନେବାକୁ ଯୋଜନା। ବର୍ଷାକୁ ନେଇ ବଢୁଛି ଅନିଶ୍ଚିତତା। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇ ସସ୍ପେନ୍ସ। ଲଘୁଚାପ ରୂପ ନେବ କି ନାହିଁ ତାହା ବି ଅସ୍ପଷ୍ଟ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟ ସ୍ଥାନରେ ହେବନି ବର୍ଷା।